ମହାକୁମ୍ଭ ପାଇଁ ପ୍ରୟାଗରାଜରେ ମହାଆୟୋଜନ। ଜାନୁଆରୀ ୧୩ରୁ ଫେବ୍ରୁଆରୀ ୨୬ ଯାଏଁ ଚାଲିବ ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳା। ପୂଣ୍ୟୋତୟା ଗଙ୍ଗା, ପାପନାଶିନୀ ଯମୁନା ଓ ସରସ୍ବତୀ ନଦୀର ମିଳନ ସ୍ଥଳରେ ଲାଗିବ ବିଶାଳ ଧାର୍ମିକ ମେଳା। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ଇଏ ହେଉଛି ସଙ୍ଗମରେ ସାଧୁସନ୍ଥଙ୍କ ପାଇଁ ରହଣି ସ୍ଥାନ। ପ୍ରାୟ ୨୫ କିଲୋମିଟର ବ୍ୟାପୀ ଅଞ୍ଚଳରେ ସେମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି। ତେଣେ ତ୍ରିବେଣୀ ସଙ୍ଗମରେ ବିରାଟ ଶୋଭାଯାତ୍ରାରେ ପହଞ୍ଚିଥିଲେ ପଞ୍ଚଦଶାନମ ଆବାହନ ଆଖଡ଼ାର ନାଗା ସାଧୁମାନେ। କିଏ ଓଟ ପିଠିରେ ତ ଆଉ କିଏ ଘୋଡ଼ା ପିଠିରେ, ପୁଣି ଆଉ କିଏ ଟ୍ରାକ୍ଟରରେ ବସି ଆସିଥିଲେ। ସେମାନଙ୍କୁ ଦେଖିବାକୁ ବେଶ୍ ଭିଡ଼ ବି ଜମିଥିଲା।
अखाड़े से मेला परिसर छावनी की ओर प्रस्थान किया है। सभी लोग छावनी में पहुंचेंगे और आज से महाकुंभ का आगाज हो जाएगा।
कहाँ पर ये यात्रा पहुंची है?
ये यात्रा महाकुंभ मेला क्षेत्र में प्रवेश कर गई है।
ମହାକୁମ୍ଭ ପାଇଁ ନବବଧୂ ବେଶରେ ସଜେଇ ହେଉଛି ପ୍ରୟାଗରାଜ। ରାତିରେ ଝଲସି ଉଠୁଛି ତୀର୍ଥକ୍ଷେତ୍ର। ଆଧ୍ୟାତ୍ମିକତାର ମହକରେ ମହକିଲାଣି ତ୍ରିବେଣୀ ସଙ୍ଗମ ସ୍ଥଳ। ହୋମଯଜ୍ଞ ପାଇଁ ସାଧୁସନ୍ଥମାନେ ନିଜ ନିଜର ପ୍ରସ୍ତୁତି ଚଳାଇଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ମହାକୁମ୍ଭ ପାଇଁ ଯେମିତି ଭବ୍ୟ ପ୍ରସ୍ତୁତି, ସେମିତି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ଦେଶ ବିଦେଶରୁ ଅତିଥିଙ୍କ ଉପସ୍ଥିତିକୁ ନଜରରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପ୍ରାୟ ୨୭୦୦ ଏଆଇ କ୍ୟାମେରା ଲଗାଯାଇଛି। ମହାକୁମ୍ଭ କେବଳ ଧାର୍ମିକ ଆୟୋଜନ ନୁହେଁ, ବରଂ ଭାରତର ସାଂସ୍କୃତିକ ପରିଚୟକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଏକ ଅବସର ମଧ୍ୟ। Bureau report, OTV.